Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସ୍କୁଲ ଟାଇମ୍ ହେଇଗଲାଣି, ଆମେ ବାହାରିଛୁ ଏବେ ସ୍କୁଲ ଯିବା ପାଇଁ। ତ ବ୍ଲଗ୍ଟା ମୁଁ ଏଇଠି ଆଜି ଷ୍ଟାର୍ଟ କରିଛି। ସକାଳୁ କିଛି ବି ଭିଡ଼ିଓ କରିନି। ତ ସ୍କୁଲ ଟାଇମ୍ ହେଇଗଲାଣି, ବାହାରେ ବହୁତ ହି ଜୋରେ ଖରା। ତ ଆମେ ଚାଲିଲୁ ସ୍କୁଲ। ମୁଁ ଆଗକୁ ଆପଣଙ୍କ ସହିତ ଯାହା ବି ଭିଡ଼ିଓ ନେଇପାରିବି, ସେୟାର କରିବି। ତ ଫ୍ରେଣ୍ଡସ୍, ଆମେ ଚାଲିଲୁ, ବାଏ ବାଏ। ଝିଅକୁ ଟିକେ ଦେଖିଦିଅନ୍ତୁ।
Good morning, Mama.
Ready?
ଆଜ୍ଞା ମାମା।
ମୁଣ୍ଡ ତ ଚୁଟି କୁଣ୍ଡେଇନ, ଚାଲ ଜଲ୍ଦି ଦେଖା। ସୋ ଫ୍ରେଣ୍ଡସ୍, ମୁଁ ଝିଅର ଚୁଟିଟା ଟିକେ କୁଣ୍ଡେଇ ଦିଏ ଆଉ ତାପରେ ଆମେ ବାହାରି ଯିବୁ। ସୋ ଫ୍ରେଣ୍ଡସ୍, ପିଲା ଗଲା ପରେ ମୋର ସବୁଦିନ ଭଳିଆ ବସି ପଡ଼ିଛି ମୁଁ କପି ନେଇକି, କପି ସେଟିଂ କରିବା ପାଇଁ। ଯେହେତୁ ଏକ୍ଜାମଟା ଆଗକୁ ଆସୁଛି, ତ ରେଗୁଲାର ରିଭିଜନ୍ କରିବାକୁ ପଡ଼େ। ତ ସେଇ ରିଭିଜନ୍ ୱାର୍କ ଗୁଡ଼ାକ ମୁଁ ବସିକି ଏଠି ଲେଖୁଛି। ତାପରେ ପୁଣି କ୍ଲାସ୍ ଗୋଟେ ଅଛି, ତାପରେ ଛୁଟି ହେଇଯିବ। ଛୁଟି ହେଲା ପରେ ପୁଣି ଆମେ ୱାନ୍ ଆୱାର ରହୁ ସ୍କୁଲରେ, ତ ତା ଭିତରେ ବି ଆଉ କିଛିଟା କପି ସେଟ୍ ହେଇଯାଉଛି। ଆଉ ଆଜି କାମ ବି ବହୁତ ଗୁଡ଼ାଏ ଅଛି। ସାଟର୍ଡେ PTM ହେବ, ତ ଯେଉଁ ବିଫୋର୍ ଏକ୍ଜାମ୍ ହେଇଥିଲା ପିଟିର, ସେ କପି ଚେକ୍ ହେବ, ତ ସେଇଟା ବି ସେଟ୍ କରିକି ରଖିବାର ଅଛି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଗଲା ଆଉ କପି ଗୁଡ଼ାକ ବି ସେଟ୍ କରିକି ରଖିଦେଇଛି। ଯେଉଁ ଏକ୍ଜାମ୍ ପେପର୍ ଗୁଡ଼ାକ ଏତିକି ସବୁ ନେମ୍ ୱାଇଜ୍ ସେଟ୍ କରିକି ରଖିଦେଇଛି। ଆଉ ଆଜି ଏତିକି ସବୁ କପି ମୁଁ ସେଟ୍ କରିଲି ବସିକି। ଅଧା ପିଲା ଦେଇନଥିଲେ, ତ ଏତିକି ହିଁ ଥିଲା। ଆଉ ଡାଏରୀ ବି ମେଣ୍ଟେନ୍ କରିବାର ଥିଲା, ଏକ୍ଜାମ୍ର ପୋର୍ସନ୍ ଆଉ ସିଲାବସ୍ ଦେବାର ଥିଲା, ତ ଏଇଟା ବି ସରିଗଲାଣି। ଫାଇନାଲି ଏବେ ମୁଁ ଟିକେ ରେଷ୍ଟ ନେବି। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଗଲା ଏବେ ଘରକୁ ଯିବାର, ତ ଆମେ ଦୁଇ ଜଣ ବାହାରିଲୁ ଏବେ ଘରକୁ ଯିବା ପାଇଁ। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ 7:30 ହେଇଗଲାଣି ଆଉ ପିଲା ପଳେଇଲେଣି, ଟ୍ୟୁସନ୍ ପିଲା ପଳେଇଲେଣି। ତ ଆମେ ଦୁଇ ଜଣ ଚେଞ୍ଜ ଚାଞ୍ଜ କରିକି ଫ୍ରେଶ୍ ହେଇଗଲୁଣି। ଘର ଆଡ଼େ ଟିକେ ଯିବୁ। ସରିଲା?
ଆଜ୍ଞା ମାମା।
ଚାଲ। ହାଏ ଫ୍ରେଣ୍ଡସ୍, ଏବେ ଆମେ ଘରୁ ଯାଇକି ପଳେଇ ଆସିଲୁଣି। ଆଉ ଏଇଠି ଦେଖନ୍ତୁ ଝିଅ କେମିତି ଗଡ଼ିକି ରହିଛି। ଆଉ ମେସିନ୍ରେ କପଡ଼ା ପକେଇଛି ଆଉ ଯାଉଛି କ'ଣ ଟିକେ ରୋଷେଇ କରିଦେବି। ଘରୁ ସନ୍ତୁଳା ଆଉ ଯେଉଁ କଳା ଚଣା ତାର କଷା ଆସିଛି। ଭାତ ଟିକେ କରିକି କାଲି ଭଳିଆ ଗରମ ପଖାଳ କରିକି ଖାଇବୁ। ପେଟ ପୁରା ଗରମ ହେଇଯାଉଛି। ଏଇ 2-3 ଦିନ ହେଲା ଏତେ ଗରମ, ଏତେ ଖରା, ବହୁତ ହି ଗରମ ଲାଗୁଛି। ସେଥିପାଇଁ ଗରମ ପଖାଳ ଟିକେ କରିକି ଖାଇବୁ। ସକାଳେ ବହୁତ କମ୍ ଭାତ ଖାଇକି ଆମେ ଯାଉ, ତ ଲଞ୍ଚରେ ରୁଟି, ଚକୁଳି ଏମିତି ଯାହା ବି ମାନେ ବ୍ରେକଫାଷ୍ଟ ଆଇଟମ୍ଟା ହିଁ ନେଇକି ଯାଉ। ତ ମୁଁ ଏବେ ଭାବିଛି ମାନେ ସୋମବାର ଗୁରୁବାର ଛାଡ଼ିକି ଆଉ ସବୁଦିନ ଭାତ ହିଁ, ଗରମ ଗରମ ଭାତ ଟିକେ କରିକି ଖାଇବୁ। ଝିଅକୁ ବି ଭାତ ଭଲ ଲାଗେ ରୁଟି ଅପେକ୍ଷା। ଏଠି ଦେଖନ୍ତୁ, ଖାଲି ସବୁବେଳେ ଚୁଟିରେ ତାର ଲାଗିଥିବ। କେତେ ଜଲ୍ଦି ଲମ୍ବା ହେଇଯିବ ତାର ସେଇଟା ଟେନସନ୍ ରହୁଛି। ତ ଠିକ୍ ଅଛି ଫ୍ରେଣ୍ଡ, ମୁଁ ଚାଲିଲି ରୋଷେଇ କରିବାକୁ। ରୋଷେଇ କରିସାରିଲେ ପୁଣି କପଡ଼ା ବି ପଡ଼ିଛି, ତାକୁ ଶୁଖେଇବି। ସେପଟେ ଭାତ ଟିକେ ବସେଇଦେବି, କପଡ଼ା ଶୁଖେଇବି, ବାସନ ପଡ଼ିଛି, ସବୁ କାମ ଅଛି। ତ ମୁଁ ଚାଲିଲି, bye bye. Hi friends, time ଏବେ 10:45 ହେଇଗଲାଣି ଆଉ ମୁଁ ଶୋଇବାକୁ ପଳେଇ ଆସିଲିଣି। ଝିଅ ବି ମୋ ସାଙ୍ଗରେ ଥିଲା, ମୋ କାମ ସରିନଥିଲା, ତ ମୋ ପଛରେ ପଛରେ ହେଉଥିଲା, ମୋ କାମ ସରିଲେ ଶୋଇବ ବୋଲି। ତ ଏଇଠି ସେ ବି ଶୋଇବାକୁ ପଳେଇ ଆସିଲାଣି। ତାକୁ ବହୁତ ଜୋରରେ ନିଦ ଲାଗିଲାଣି, ବାକି ଶୋଇନଥିଲା, ମୋତେ ୱେଟ୍ କରିଥିଲା। ତ ଏଇଠି ଶୋଇଛି, ନିଦରେ ଶୋଇନି, ଜଷ୍ଟ ଆଖି ବନ୍ଦ କରିକି ଅଛି। ତ ଏବେ ଆମେ ଶୋଇପଡ଼ିବୁ। କ'ଣ ଶୋଇବନି କି ଆଜି?
ନାଇଁ।
ଆଉ କ'ଣ କରିବ?
ଖେଳିବି।
ହଉ, ଯାଅ ବାହାରେ ଖେଳ, ମୁଁ ଶୋଇପଡ଼ୁଛି, ହେଲା?
ନା, ଶୋଇବି।
ଓକେ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗୁଥିବ। ତ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.